ପରିକ୍ରମା ମାର୍ଗ ବା ରାସ୍ତା ଆଉ କିଛି ଇଏ ଶୌଚାଳୟ ଅଛି। ତ ଏହାର ଇନାଗୁରେସନ ବା ଏହାର ଲୋକାର୍ପଣ ପାଇଁ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଲ ବିଭାଗ ପକ୍ଷରୁ ଯାହା ଯାହା ନିଷ୍ପତ୍ତି ନିଆଯାଇଛି, ଏମାନେ ଏଇ ଯାଇକି ନେପାଳର ରାଜାଙ୍କ ପାଖରେ ନିମନ୍ତ୍ରଣ ଧରି ପହଞ୍ଚିଲେଣି। ଚାରି ଧାମର ଶଙ୍କରାଚାର୍ଯ୍ୟଙ୍କୁ ଡାକି ସାରିଲେଣି। ପାଖାପାଖି ଶତାଧିକ ମନ୍ଦିରକୁ ଯେଉଁ ଅଛନ୍ତି ତା କମିଟି ଆଉ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ କରିସାରିଲେଣି। ଇଏ ବହୁ ସାଧୁ ସନ୍ଥ ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିସାରିଲେଣି। ଇଏ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ଏଥିସହିତ 200 କୋଟିରୁ ଅଧିକ ଟଙ୍କା ରଖାଗଲା କି ପ୍ରଚାର ପ୍ରସାର କରିବା ପାଇଁ। ଯେ ବାସ୍ତବରେ ଏ ପ୍ରଚାର ପ୍ରସାର 200 କୋଟି ଟଙ୍କାର ଆବଶ୍ୟକତା ଅଛି ନା ଏହାକୁ କରାଯାଇ ପାରିଥାନ୍ତା ଏଇଭଳି ଭାବରେ ପ୍ରଚାର ପ୍ରସାର ନ କରିକି? ଯେଉଁ ବିରୋଧୀ ଦଳ କହୁଛନ୍ତି, ଏଥିରେ ବାସ୍ତବତା ଅଛି ନା ନାହିଁ? ଇଏ ଏକ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଏଭଳି କରାଯାଉଛି।